ଯବାନ ଓ ମାଓବାଦୀଙ୍କ ମଧ୍ୟରେ ହେଲା ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଟଳିଲେ ମାଓବାଦୀ। 2 ଘଣ୍ଟା ଗୁଳିମାଡ଼ରେ ଗଡ଼ିଲା ଦୁଇ ମାଓବାଦୀଙ୍କ ମୁଣ୍ଡ। ହଁ ଆଜ୍ଞା, ଜଙ୍ଗଲରେ ଗଡ଼ିଲା ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କ ମୁଣ୍ଡ। ଯବାନଙ୍କ ଗୁଳିରେ ଟଳିଲେ ଦୁଇ ମାଓବାଦୀ। ସେ ପୁଣି ଯବାନ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା 2 ଘଣ୍ଟା ଗୁଳି ବିନିମୟ। ଆଉ ସେଇ ଗୁଳି ବିନିମୟରେ ଦୁଇ ମାଓବାଦୀ ଟଳି ପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ପାଡ଼େଲ ନିକଟସ୍ଥ ଜଙ୍ଗଲରେ ସୁରକ୍ଷା ଯବାନଙ୍କ ଗୁଳିରେ ଟଳି ପଡ଼ିଛନ୍ତି ଦୁଇ ଜଣ ମାଓବାଦୀ। ମୃତ ମାଓବାଦୀଙ୍କ ମଧ୍ୟରୁ ଜଣଙ୍କର ନାଁ ସୁନୀଲ ଓ ଅନ୍ୟ ଜଣଙ୍କ ନାଁ ରହିଛି ସନ୍ତୁ। ଉଭୟ ଛତିଶଗଡ଼ ରାଜ୍ୟର ବୋଲି ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସେମାନେ ଦୁହେଁ ନକ୍ସଲ ପ୍ରାଥମିକ ସଦସ୍ୟ ଥିଲେ। ସେମାନଙ୍କ ନାଁରେ ଜୀବିତ ବା ମୃତ ଧରିଲେ ସରକାରଙ୍କ ପକ୍ଷରୁ ରହିଥିଲା 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। ବୌଦ୍ଧ ଏସ୍ପି ରାଜପ୍ରସାଦ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମେ ଗୋଟେ joint operation consisting of different teams of SOG, BSF and DVF person ଆମେ ଲଞ୍ଚ କରିଥିଲୁ। ଆଜି ସକାଳେ 7ଟା ବେଳେ ପାଖାପାଖି ପାଡ଼େଲ ଆରଏଫ और ମାତାକୋପା ଆରଏଫ ଏରିଆରେ ଯେ ଆମର ଟିମ୍ ପାଡ଼େଲ ଏରିଆ ଆର ପାଡ଼େଲ ଆରଏଫ ଏରିଆ, ମାତାକୋପା ଆରଏଫ ଏରିଆ ଯେ ଆମର ଟିମ୍ ଅପରେଟ କରୁଥିଲା, ସେଠି ଆମର ପାଡ଼େଲ ଡ୍ୟାମ୍ ପାଖାପାଖି ସେଠି ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା ଏସଓଜି ଟିମ୍ ସାଙ୍ଗେ।
ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ପାଡ଼େଲ ଡ୍ୟାମ୍ ନିକଟସ୍ଥ ଜଙ୍ଗଲରେ ଆଜି 20ରୁ 30 ଜଣ ସଶସ୍ତ୍ର ମାଓବାଦୀ ରହିଥିବା କୌଣସି ସୂତ୍ରରୁ ଖବର ପାଇଥିଲେ। ସୂଚନାକୁ ଆଧାର କରି ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ଡିଭିଏଫ୍, ବିଏସ୍ଏଫ୍ ଓ ଏସ୍ଓଜି ଯବାନ ମିଳିତ ସର୍ଚ୍ଚ ଅପରେସନ କରିଥିଲେ। ପୋଲିସକୁ ଦେଖି ମାଓବାଦୀମାନେ ହଠାତ୍ ପୋଲିସ ଉପରକୁ କରିଥିଲେ ଗୁଳିଚାଳନା। ପ୍ରଥମେ ପୋଲିସ ପକ୍ଷରୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ମାତ୍ର ମାଓବାଦୀମାନେ ଲଗାତାର ଗୁଳିଚାଳନା ଜାରି ରଖିବାରୁ ସୁରକ୍ଷା ବଳଙ୍କ ପକ୍ଷରୁ ପାଲଟା ଗୁଳିଚାଳନା ହୋଇଥିଲା। ପ୍ରାୟ 2 ଘଣ୍ଟା ଧରି ଗୁଳି ବିନିମୟ ପରେ ସୁରକ୍ଷା ବାହିନୀ ଗୁଳିରେ ଦୁଇ ମାଓବାଦୀ ନିପାତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ମୁକାବିଲା ନ କରିପାରି ଶେଷରେ ଛତ୍ରଭଙ୍ଗ ଦେଇ ପଳାୟନ କରିଥିଲେ ମାଓବାଦୀ। ତେବେ ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ଏଥିସହ ଏକ ମାଓ କ୍ୟାମ୍ପ ଠାବ କରି ବିପୁଳ ପରିମାଣର ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ କରିଛି। ତେବେ ପରବର୍ତ୍ତୀ ସମୟରେ ସର୍ଚ୍ଚ ଅପରେସନ ଜାରି ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।